ସମସ୍ତଙ୍କୁ ପ୍ରଣାମ। ଆଉ ମୁଁ ନଳିନୀକାନ୍ତ ପାଢ଼ୀ, ମୁଁ ମୋର କବିତା ଫକୀରା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଫକୀରା। କି ଗୀତ କି ଗଳ୍ପ ଶତାବ୍ଦୀର ଶବ୍ଦରେ ଗୁଣୁଗୁଣାଉଛି, କି ଶବ୍ଦ ଫକୀରା ସମୟ ସାଥିରେ ଖେଳୁଛି। କି ଗୀତ କି ଗଳ୍ପ ଶତାବ୍ଦୀର ଶବ୍ଦରେ ଗୁଣୁଗୁଣାଉଛି, କି ଶବ୍ଦ ଫକୀରା ସମୟ ସାଥିରେ ଖେଳୁଛି। ଅସମ୍ଭବ ସବୁ ସମ୍ଭବ, ଆମେ ତ ପୁଣି ଚନ୍ଦ୍ରରେ ନାଚୁଛୁ। ଏୟାର କଣ୍ଡିସନ ଘରେ ବସନ୍ତକୁ ଅନୁଭବୁଛୁ। ଡାଲିଆ ଜିନିଆକୁ ଫୁଲ କୁଣ୍ଡରେ ରଖି ଘର ଭିତର ବଗିଚାରୁ ଆନନ୍ଦ ପାଉଛୁ। ହେଲେ ମାଟି କ'ଣ ଚିହ୍ନିଛୁ ନା ଜାଣିଛୁ? କି ଗୀତ କି ଗଳ୍ପ ଶତାବ୍ଦୀର ଶବ୍ଦରେ ଗୁଣୁଗୁଣାଉଛି, କି ଶବ୍ଦ ଫକୀରା ସମୟ ସାଥିରେ ଖେଳୁଛି। ହେଲେ ଫକୀରା ପୂଜିଥିଲା ମାକୁ ଭାଷାକୁ, ଦେଖୁନ ଏବେ ଲୋ ନିଆଁ ଲୋ ଚୁଲିରୁ କିପରି ଉଠୁଛି ଧୂଆଁ। ହେଲେ ଫକୀରା ପୂଜିଥିଲା ମାକୁ ଭାଷାକୁ, ଦେଖୁନ ଏବେ ବି ଲୋ ନିଆଁ ଲୋ ଚୁଲିରୁ କିପରି ଉଠୁଛି ଧୂଆଁ ଏବଂ ଧୂମାୟିତ ଆକାଶ ଓ କଳ୍ପନା। କି ଗୀତ କି ଗଳ୍ପ ସବୁ ହସ ଭିତରେ କଟାଯାଇଛି ବେଇମାନର ହାତ, କିନ୍ତୁ ଏବେକାର ରେବତୀ ନିଶବ୍ଦରେ ଶୋଇଛି ଗଦା ଗଦା ଗଳ୍ପ ମଝିରେ। କିନ୍ତୁ ଫକୀରା ଦେଖିଛି ଆକାଶ ମାଟିର ମୋହ, ଆଶାର ଶବ୍ଦ, କ୍ଷୀଣ ଆଲୋକରୁ ପ୍ରଚଣ୍ଡ ଅଗ୍ନିର ଦାବାନଳ। ଅଥଚ ତା ଅମଳ ପରେ ତାକୁ ମୁଁ ଦେଖିଛି ବାଲେଶ୍ୱର ଓଭରବ୍ରିଜ ତଳ ଗୁଲେଇରେ କେତୋଟି ଫୁଲ ଗଛ ଓ ଘାସ ମଝିରେ ବେତାଳ ପରି ଝୁଲୁଛି ତା ମୁଣ୍ଡ, ବା ଆମ ସ୍କୁଲ ଅଫିସରେ ଟଙ୍ଗା ଫଟୋରୁ ମୁରୁକି ମୁରୁକି ହସୁଛି। ଅଥଚ ତା ଧୂଳି ଲଗା ଦେହରୁ ଯେମିତି ଝରୁଛି ବୁନ୍ଦା ବୁନ୍ଦା ରକ୍ତ। କେବଳ ବାହାରେ ଶୁଭୁଛି ଅପଭ୍ରଂଶ ଓ ପରକୀୟା ଭାଷାର ଲହର। କେବଳ ବାହାରେ ଶୁଭୁଛି ଅପଭ୍ରଂଶ ଓ ପରକୀୟା ଭାଷାର ଲହର। ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।